ତ ହ୍ୟାଲୋ, ହାଏ, ନମସ୍କାର। ଆଜି ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ହେଲା କାହା ଉପରେ? ଗୋଟେ ସାନ ଭାଇର ଗୋଟେ ଛୋଟ ମୋଟ ଭୋଜି ଆଇଟମ୍ ହେଉଛି, ଆୟୋଜନ କରୁଛନ୍ତି। ମୋର ତିନିଟା ବ୍ଲଗ୍ ବି ମିସ୍ ହେଲା। ସରସ୍ୱତୀ ପୂଜା ବ୍ଲଗ୍ଟା ପକେଇ ପାରିଲିନି, ତାର ଭୋଜି କଲୁ ତାର ବି ପଡ଼ି ପାରିଲିନି। ଗୋଟେ ସାନ ଭାଇର ଜନ୍ମଦିନ ବି ପଡ଼ିଲା, ସେଇଟା ବି ପଡ଼ି ପାରିଲାନି। ଫାଇନାଲି ଆଜି ଗୋଟେ ପକଉଛି। ସମୟ ଅଭାବରୁ ପଡ଼ିପାରୁନି କି କ'ଣ ଏମିତି ଟିକେ ହେଇକି ଅସୁବିଧାରେ ପଡ଼ିପାରିଲାନି। ବ୍ଲଗ୍ରା ଖାଲି ନଷ୍ଟ ହିଁ ନଷ୍ଟ ହେଉଛି। ବ୍ଲଗ୍ କରିବା କେତେ କଷ୍ଟରେ ଭାଇ, କିଛି ଗୋଟେ ରିଜନ୍ ନହେଲେ କରି ହେଉନି। ଆଉ କ'ଣ ଖାଇଲି, ପଖାଳ ଖାଉଛି, ଗାମୁଛା ଶୁଖେଇଲି, ଗାଧେଇଲି, ଏଇଗୁଡ଼ା କରିକି ଦେଖେଇବି। ଛାଡ଼ନ୍ତୁ, ଯାହା ହେଲା ହେଲା। କିନ୍ତୁ ଏଇଟା ବଢ଼ିଆ ଜାଗା, ଅର୍ଜୁନେଶ୍ୱର ମନ୍ଦିର ଏଇଟା। ସେଠି ସିଏ ତାର ଗୋଟେ ଛୋଟ ମୋଟ ଭୋଜି ଆୟୋଜନ କରିଛି, ଆମକୁ ଡାକିଛି। ଆସିକି ଦେଖିଲା ପରେ ଲାଗୁଛି ଏଇଟା ବଢ଼ିଆ ପ୍ଲେସ୍ଟା। ମୁଁ ଏଇନେ ଯେଉଁ ଜାଗା ଠିଆ ହେଇଛି, ପୁରା କାଚ ପାଣି, ମାନେ ପାଣିଟା ପୁରା କାଚ ଭଳିଆ ଦେଖାଯାଉଛି। ନଦୀ ପାଣିଟା ଏଇଠି, ନଦୀ ପାଣି ପୁରା, କିନ୍ତୁ କାଚ ପାଣି ପୁରା କ୍ଲିନ୍। ମାନେ ସିଆଡ଼ୁ କିଏ ଆଉ ଭାବୁଥିବ ଗାମୁଛା ନାହିଁ, କ'ଣ ଝାଡ଼ା ଫାଡ଼ା ବସିବାକୁ ଆଇଛି ନା କେମିତି ଝାଡ଼ା ବସିବାକୁ। ଏ ନଦୀ ଦେଖିଲି ସେଠି ଉପରେ ଯାଇକି, ସେ ଅର୍ଜୁନେଶ୍ୱର ମନ୍ଦିର ସେ ପଛପଟେ ଦେଖାଯାଉଥିବ ସେଠି ମନ୍ଦିରଟା, ପଛପଟେ ମନ୍ଦିର। ସେଠୁ ଚାଲି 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 ଆଇଲି ନଦୀ ପାଖକୁ। ପୁରା କାଚ ପାଣି ପୁରା ଦେଖାଉଛି। ରହିଥା ଗୋଟେ ମିନିଟ୍। ଏଇଠି ଏ ପାଣି, ନଦୀଟା ପୁରା ସିଆଡ଼ୁ ଆସିଛି। ନଦୀରେ ଅବଶ୍ୟ ପାଣି ନାହିଁ, କିନ୍ତୁ ଯେତିକି ଅଛି ବହିଯିବା ପାଣିରେ, ସୁଲସୁଲିଆ ପାଣିରେ ବହି ଯାଉଛି। ପୁରା କାଚ ପାଣି ଏଠି, ପୁରା କ୍ଲିନ୍, ମାଟି ଦେଖାଯାଉଛି। ଗଳି ପଡ଼ିବ। ରେଡ଼ି ଯାଇ ପଳେଇ ଆଇଲି। ଏଇନେ ଯିବା ମନ୍ଦିର ଟିକେ ଦେଖିଦେବା। ବାଲି କେଉଁଠି ହେଲାଣି ସେଠି ଯାଇକି, ସେଠିକି ଏଇନେ ଚାଲି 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 ଯାଇକି ପୁଣି ମନ୍ଦିର ପାଖକୁ ସୁଟିଂ କରିବା। ଦେଖିବା ଖାଇବାରେ କ'ଣ କରିଛି। ମନ୍ଦିର ରୋଷେଇ ତ ସବୁବେଳେ ପରଫେକ୍ଟ। ଶିବଙ୍କ ମନ୍ଦିର ନା କ'ଣ, ଶିବଙ୍କର କ'ଣ ନା କହିଲା ଅର୍ଜୁନେଶ୍ୱର ମନ୍ଦିର। ମୁଁ ଭାବିଲି ଯେଉଁ ଆମର ପଞ୍ଚୁ ପାଣ୍ଡବ ଅର୍ଜୁନ ତାଙ୍କ ମନ୍ଦିର। କହିଲା ନାଇଁ ନାଇଁ, ପାତଳ ଫୁଟା ଇଏ ଆପଣଙ୍କର ଶିବ ମନ୍ଦିର ବୋଲି। ସେଠିକି ଯିବା, ଦେଖିବା ମନ୍ଦିର। ହାତ ହଲଉଛି ଏ ବୋଲ ଫୁଲ ଚିତରେ ହାତ ହଲଉଛନ୍ତି। ହଁ, ଯାଉଛୁ ଯାଉଛୁ, ପାଣି ରଖିତା। ଦେଖଉଥିଲି ଏରିଆଟା। ଏଇ ସିଡ଼ି ଦେଇକି ଆସିଥିଲି, ଏଇ ସିଡ଼ି ଦେଇକି ପୁଣି ଚଢୁଛି। ସେ ଉପରୁ ତଳୁ ସେଠୁ ଚଢ଼ି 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 ଆଇଲି ହେରି ଉପରକୁ। ଏଇଟା ବି ବଢ଼ିଆ ଜାଗାଟା। ଏଇଟା ବୋଧେ ଆଗରୁ ଇଏ ଥିଲା, ତାକୁ ଗାଁ ଲୋକ ବୋଧେ କରିକି ପ୍ଲାଷ୍ଟର ଫ୍ଲାଷ୍ଟର କରିଦେଇଛନ୍ତି। ପୁରା ଛାଇ ଜାଗା, ଏରିଆ, ଭୋଜି ଭାତ ଜାଗା। ଯାହାକୁ ଟାଉନଠୁ ଗାଁରେ ରହିବ କିଛିଟା ବେନିଫିଟ୍। ବେନିଫିଟ୍ଟା କ'ଣ? ହାଲିଆ କେତେ ବାଟ ବାଲିରେ ଚଢ଼ି ହେଉନି ବୋଉଲ। ସେ ସାହସ କେବଳ ବଳ ଓଟକୁ ଦେଇଛନ୍ତି ଭଗବାନ, ଆମର ହେବନି। ଗାଁରେ ରହିଲେ ଏତିକି ଫାଇଦା, ତୁମର ପାଣି ପବନ ଇଏ ବିଲ ହଡ଼ାରେ ଏଗୁଡ଼ା କିଛି ଅସୁବିଧା ନାହିଁ। ଆଉ ସହର ରହିଲେ କ'ଣ, ଖାଲି ଦୋକାନ ଫ୍ୟାସିଲିଟି ଟିକେ ଭଲ, ଆଉ ତା ଛଡ଼ା କିଛି ନାହିଁ। ନହେଲେ ସହରୀବାସୀ ବୋଉଲ ଚାଲିଯିବ। ଏଠିକି ଛାଇ, ସହରରେ ସେଗୁଡ଼ା ନାହିଁ। ସହର ବି କେଉଁଟା, ଏଇଟା ବି ସହରରେ ଯାଉଛି ଯେ, ହେଲେ ସହରରୁ ଗୋଟେ ଡିଭିଜନ୍ ଗାଁ ଟିକେ ଅଲଗା ଅଛି। ଦେଖୁନ, ପାଖରେ ନଈ ନାଇଁ, ଲାଇନ୍ ନାହିଁ, କିଛି ଚିନ୍ତା ନାହିଁ। ନଈକି ଆସ, ଝାଡ଼ା ବସ, ଯାହା କରୁଛ କର, କିଛି ଅସୁବିଧା ନାହିଁ। ଭୋଜି ଭାତ ପାଇଁ ସବୁ ପ୍ରକାର ସୁବିଧା। କ୍ରିକେଟ୍ ଖେଳ ସେ ଭିତରେ ବି ପଡ଼ିଆ ଅଛି, ଖେଳିପାରିବ। ଏ ଲୋକେସନ୍ ପୁରା ଫିଟ୍ ପୁରା ଏଠି ଗାଁକୁ ଏ ଲୋକେସନ୍ ପୁରା ପରଫେକ୍ଟ ଫିଟ୍ ବି। ଯଜ୍ଞକୁଣ୍ଡ ସେପଟଟା ହେଲା ଅର୍ଜୁନେଶ୍ୱର ମନ୍ଦିର। ଭାଇ ବସି ପଡ଼ିଛି। ଭାଇର ମୋର ଆଇଚରି ଶୀତରେ ମୋର। ଏଇ ଜାଗା କେମିତି? ବଢ଼ିଆ ଜାଗା ନା? ମିଷ୍ଟର ଭୁପନ, ଆଡ଼େ ଆସ। ଏ ବୁଲିକି କ'ଣ ଠିଆ ହେଇଯାଉଛି? ୟାରି ଭୋଜି ହେଉଛି, ହେଇଗଲାଣି। ହଁ, ଭାବିଲୁ ନିର୍ବନ୍ଧ ଭୋଜି ହେଉଛି ବୋଲି ବଢ଼ିଆ ଦେଖେଇ ଦେଇଛୁ। ସେଠି ଯାଇକି ନଈ ପୁରା କାଚ ପାଣି। ଏ ଆମେ ଆପରେ ଟିକେ ଯିବା ନା ଗାଧେଇବା ସେଠି। ଗାମୁଛା ସେ ପାଣି ଦେଖିଲେ ଲୋଭ ଲାଗିଲା ଏ ଖରାରେ। କିନ୍ତୁ ପାଣି ବେଶୀ ନାହିଁ, ପାଣି ହବ ଆଣ୍ଠୁଏ ପାଖାପାଖି ପାଣି ହବ।
ଲୋକ କ୍ରସ୍ କରୁଛନ୍ତି ସେପଟକୁ ଏପଟକୁ।
ଆରାମସେ ପାଣିରେ
ଲୋକ କ୍ରସ୍ କରୁଛନ୍ତି।
ହଁ, ଆଚ୍ଛା, କ'ଣ କରାଯିବ? ନଦୀ ତ ସେଇଆ ଆଉ, ନଦୀ ସେଇଆ ଆଉ, ସେ ଆଉ ହବନି କିଛି। ଇଏ ହେଲା ମନ୍ଦିର। ଏଠି ବସିକି ଲୋକ ଖାଇବା ପିଇବା ଚାଲିଛି ଏଠି। ଆଉ ଭିତରେ ଗୋଟେ ପଣସ ଗଛଟେ ଅଛି। ଏଠି ପଣସ କଠା ବି ହେଲାଣି, ଛୋଟ ଛୋଟ ଏଇଠି କଠା ହେଇଛି। ଇଚ୍ଛା ତ ହେଉଛି ତୋଳିକି ନେଇକି ଯିବାକୁ, ଗାଁ ଲୋକ ଦେଖିଲେ ପିଟିବେ। ଆଉ ଏଇ ନହେଲେ ପଣସ କଠା ପକେଇକି ଗୋଟେ ନଙ୍ଘା ବାଡ଼ିଆ ଡାଲମାକୁ ଘିଅ ଅନ୍ନଟା ହବ, ଓ ଟେଷ୍ଟ। କୁହନି କୁହନି। କରାହବ କରାହବ। ବଢ଼ିଆ ଜାଗାଟା ହେଇଛି। ଗୋଟେ ମନ୍ଦିର ରୋଷେଇ, ମନ୍ଦିର ରୋଷେଇ ତାକୁ କେହି ଟକ୍କର ଦେଲା ଭଳିଆ ନାହାନ୍ତି।
ଆଉ ପଣସ ଦେଖିଲେ ଲୋଭ ଲାଗୁଛି, ଛୋଟ ଛୋଟ ହେଇଛି କଠା ପଣସ। ପଣସ ଦେଖିଲେ ଲୋଭ ଲାଗୁଛି, କଠା ପଣସ ପୁରା। କିନ୍ତୁ କ'ଣ ହବ, ଗାଁ ଏରିଆ ଭାଇ, ଚୋରି ଚାରି ନେଲେ କିଏ ନିସ୍ତୁକ ମାଡ଼, ସେ ଯୋରା କରିବାନି। ଭଦ୍ରାମିରେ ଆଇଛେ, ଭଦ୍ରାମିରେ ଖିଆ ହବ, ଭଦ୍ରାମିରେ ପୁଣି ଘରକୁ। ତାପରେ ଗାଧେଇବା ଯୋଜନାଟା ହେଉଛି। ସେ ପାଣି ଦେଖିଲେ ଲୋଭ ଲାଗିଲା, କିନ୍ତୁ ପାଣି ବେଶୀ ନାହିଁ, ପାଦେ ଦୁଇ ପାଦେ ପାଣି, ତାକୁ ଶୋଇକି ଗାଧେଇବାକୁ ପଡ଼ିବ। ହଉ, ଭୋକ ଲାଗିଲାଣି, ଆଗ ଦାବି ଦେବା, ପରେ ତାପରେ ଯାଇ କଥାବାର୍ତ୍ତା କରିବା। ଆଗ ଦାବିଆ ତ ଲୋକମାନେ ବସିକି ଖାଇଲେଣି ତଳେ, ଆଉ ଏଠି ଆମେ ଦୁଇ ତିନି ଜଣ, ସେଠି ଗାଧଉଛନ୍ତି ଆଉ ଚାରି ପାଞ୍ଚ ଜଣ। ଏମିତି ହେଇକି ଛୋଟ ମୋଟ ଭୋଜିଟା ଆୟୋଜନ ହେଇଛି। ମନ୍ଦିର ରୋଷେଇ, ମନ୍ଦିର ରୋଷେଇ, ତାଠୁ ଟକ୍କର କେଉଁ ମଟନ ଚିକେନ କେହି ଟକ୍କର ଦେଲା ଭଳିଆ ନାହାନ୍ତି। ଯିବା ଆଗ ଠାକୁରଙ୍କ ପ୍ରସାଦ ଟିକେ ଡକଲ। ଏଠି ଗୋଟେ ସେଇ ଓଲ୍ଡ ଟାଉନ୍ ଭାଇନା ଆମର ରୋଷେଇ କରିଥିଲେ। ଓ ଟପ୍ କ୍ଲାସ୍ ରୋଷେଇ ପୁରା। ଖାଇ ଖାଇ ଆକ୍ରାନ୍ତ, ହଲି ବି ହେଉନି। ପୁଣି ଖାଇସାରିଲା ପରେ ସେ ପୁପୁନ ତେର କହିଲେ ଗାଧେଇବା ଯାଇକି ନଈରେ ଯାଇ। ମୁଁ କହିଲି ଆରେ ଅଣ୍ଟେ ପାଣି ବି ହେବନି, ଯାଇକି ଆଣ୍ଠୁ ତଳକୁ ପାଣି, ଶୋଇକି ଗାଧୁଆ ହେବ। ଚାଲ, ଗାମୁଛା ଦୁଇଟା ଆଣିଛନ୍ତି, ଚାଲ ମାଡ଼ି ଗାଧେଇବା। ଯେଉଁ ଜାଗା ଆଇଛେ ସେ ଜାଗା ମାଟି ଦେଖିକି ଟିକେ ଯିବା। ଏଇ ତ ଜୀବନ, ଆଉ କ'ଣ। ଯିବା ପୁଣି ସେଠି ଗାଧୁଆ ପାଧୁଆ ହେବ, ଶୋଇକି ହଉ, ଆଣ୍ଠେଇକି ହଉ, ପେଟେଇକି ହଉ, କିନ୍ତୁ ଗାଧୁଆ ହେବ। ଖାଇକି ପେଟ ଫୁଲ। ହଉ ଯିବା, ଚାଲ ସେଠି ଦେଖିବା କ'ଣ। ଗାମୁଛା ଫାମୁଛା ପିନ୍ଧିକି ମାର୍କେଟକୁ ଲଞ୍ଚ କରିବା। ମୁଁ ବି ରେଡ଼ି ଗାମୁଛା ପିନ୍ଧିକି, ପେଟଟା ବାହାରିଛି, ପେଟଟା ଟିକେ। ଗାମୁଛା ପିନ୍ଧି ମୁଁ ବି ରେଡ଼ି ଗାଧେଇବାକୁ। ଭିତରେ ନଈ ଭିତରେ ଗାଧେଇଲାଣି ଭାଇ। ହାତ ଗାଧୁଆ ଗାଧୁଆ, ହାତଟା ଥଣ୍ଡା ଥଣ୍ଡା ପାଣିରେ ଅଣ୍ଟାରେ ବୁଡ଼ିକି, ପାଣି ନାହିଁ, ଅଣ୍ଟାରେ ବୁଡ଼ିକି ଗାଧେଇବା କଥା। ଭିତରେ ବସିଯାଏ ମୁଁ ବି, ଆଉ ସହି ହଉନି, କାଚ ପାଣିରେ ଗାଧୁଆ ହବ। ଚାଲ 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 ଭିତରକୁ, let's go to ନଈ ନଈ। ଭାସି ଭାସି ହେଇକି ଆସ। ପାଣିର ସୁଅଟା ଜୋର ଯାଉଛି ତ ସେଥିପାଇଁ। ଯାହା 3 ମାସ ହେଲା ଘରେ ଗାଧେଇ ନଥିଲେ, ଗାଧେଇ ପଇଲି।
ମୁଁ ଜାଣିଥିଲି ଗାଧେଇ ନଥିବ।
3 ମାସ ହେଲା ଗାଧୁଆ ହେଇନଥିଲା ଖରାଦିନ।
ପାଣିକି ଦେଖିଲା ପରେ ଗାଧୋଇବାକୁ ଇଚ୍ଛା ହେଲା।
ହଁ।
ବାପା ମାନେ ଗଲେ, ସେମାନେ କହିପାରୁନାହାନ୍ତି ଯେ ତାକୁ।
ମାନେ ଇଏ ଆପଣଙ୍କ ପୂର୍ବରୁ ଆହୁରି
ତିନି ପୁରୁଷ ଗଲାଣି, ମାନେ 300 ବର୍ଷ ଗଲାଣି।
ଜେଜେମାନେ ଜାଣିଥିବେ ସବୁ, ଆମେ ତ ଜାଣିନୁ। ବାପା ମାନଙ୍କୁ କହିଲେ ଆମେ ବି ଜାଣିନୁ।
ମାନେ ଆପଣଙ୍କ ପୂର୍ବରୁ ଜେଜେ ଫେଜେଙ୍କ ଅମଳ।
ବାପା ଜାଣିନାହାନ୍ତି, ଆଉ ସେ ତାଙ୍କ ବାପା ଜାଣିଥିବେ ନା।
ହଁ ହଁ ହଁ
ପାଣି ଆସିଲେ କେତେ ବାଟ ଆସେ?
ଏ ପୁରା ଏକଦମ ଲାଗିଯିବ ଏଇଠିକି।
ପାଣି
ଏଇଠିକି ଲାଗିଯିବ।
ଇଏ ମନ୍ଦିର ତା ମାନେ ଫୁଲ ହେଇକି ଆସିବ।
ସବୁ ପୁରା ବୁଡ଼ିଯିବ, ଆଉ କିଛି ରହିବନି ଆଉ।
ଏଇ ବର୍ଷା ଦିନରେ ବୋଧେ?
ଆଜ୍ଞା।
ଏ ବର୍ଷା ଦିନ ହେଲେ ବୋଧେ?
ବର୍ଷା, ହଁ, ବର୍ଷା।
ନା ନଈ ବଡ଼ିରେ?
ନାଇଁ, ନଦୀ, ନଈ ବର୍ଷାରେ ହବ, ନଦୀ ବଢ଼ିରେ।
ହଁ, ନଦୀ ବଡ଼ିରେ ନହେଲେ ନର୍ମାଲ।
ବର୍ଷାରେ କୋଉ ପଳେଇଯିବ, ଯେତେ ଏତେ କୁଆଡ଼େ ହବ।
ହଁ ହଁ ହଁ
ନଦୀ ବଢ଼ିରେ ପରିଷ୍କାର ସେପଟକୁ ଏପଟ ଥଳ ହେଇକି ରହିବ ତ।
ହଁ ହଁ ହଁ
ସେପଟ ପଠାକୁ ଏପଟ ପଠା ଦେଖ, ମଝିରେ ପ୍ରଭୁ ରହିଲେ।
ହଁ ବା।
ପୁରା ସବୁ ବୁଡ଼ିଯିବ ଆଜ୍ଞା।
ସବୁ ବୁଡ଼ିବ।
ସେ ଯୋଉ ନବଗ୍ରହ ଅଛନ୍ତି, ତା ଦେହକୁ ପାଣି ଲାଗିବ ପରିଷ୍କାର ଯୋଉ ହେଇଛି, ତା ଦେହକୁ ଲାଗିଯିବ ପାଣି, କିଛି ଜଣା ପଡ଼ିବନି ଆଉ।
ହଁ, ନବଗ୍ରହ କହିଲେ କୋଉଠି କହିଲେ? ଟ୍ୟୁବୱେଲ୍ ପାଖରେ?
ଏଇ ବା ଏଇନି ଏଇ ମନ୍ଦିର ଆଗରେ ଶ୍ରୀ ଶ୍ରୀ ଅର୍ଜୁନେଶ୍ୱର ଦେବ ଲେଖା ହେଇଛି ଯୋଉଠି।
ହଁ ହଁ ହଁ
ଥାନ୍ତି ନଅଟା ଗ୍ରହ।
ହଁ, ସେଇ ତଳେ।
ଓ ହଁ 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 ଜାଣିଲି।
ଦେଖାଇନି?
ହଁ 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 ସେଇ ଯୋଉ ସେ ଅର୍ଜୁନେଶ୍ୱରଙ୍କ ତଳେ ଯୋଉ ଲାଗିଛି ନା?
ହଁ, ସେଇ ନବଗ୍ରହ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ପୁରାତନ ନବଗ୍ରହ ଭିତରେ ରହିଲେ ସେ।
ହଁ, ସେଟା ମନ୍ଦିର ଭିତରେ ଅଛନ୍ତି।
ମନ୍ଦିର ଭିତରେ ସେ ଆଜ୍ଞା ରହିଛନ୍ତି, ଦେଖିବେ ଗଲେ ଦେଖିବେ ପୁରା।
ଅର୍ଜୁନେଶ୍ୱର।
ହଁ।
ମାନେ ଶିବଙ୍କ ଅଂଶ ତ।
ପୁରା ଶିବ ତ ଅଂଶ କଣ?
ଶିବ, ହଁ, ମହାଦେବ।
ନିଜେ। ସେ ଇଏ ଆମେ କହିଛୁ, ଆମେ ସ୍ଥାପନା ନୁହେଁ, ଇଏ ମଝିରୁ ବାହାରି।
ହଁ, ସ୍ଥାପନା ନୁହେଁ।
ପାତାଳ ଫୁଟା।
ପାତାଳ ପୁରା ଦେଖୁନାହାନ୍ତି, ମଝିରେ ନଦୀ ମଝିରେ ଅଛନ୍ତି। ଆଉ କଡ଼ମ କରାଯିବ ନା ଆଉ।
ଗାଁ ମନ୍ଦିର ଆଉ ଆମେ ଆସିଲୁ।
ହଉ ଆଜ୍ଞା।
ଆମ ଗାଁ, ଏଇ ଆପଣଙ୍କ ଗାଁ ତ ଆଉ କ'ଣ ବଢ଼ିଆ ଲାଗିଲା ମନ୍ଦିର।
ଚାରି ମୌଜା ଗାଁର ଠାକୁର ଇଏ। ଏଇଟା ହେଲା ହଳଦୀ ବସନ୍ତ, ଏଇଟା ହେଲା ପମସର, ତା ପୂର୍ବରୁ ରହିଲା କାଇରି ବଉଳ, ତିନି ଚାରିଟାକର ମୌଜାର ଠାକୁର ଇଏ।
ଚାରିଟା ମୌଜା।
ଏକାଥରେ ଭୋଗ ଖାଇବେ, ଚାରି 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 ମୌଜା ଖାଇବେ।
ରେଡ଼ି।
ମାନେ ଚାରି ରାତି।
ଆଉ ଗୋଟେ ଯଜ୍ଞ ସେଇ ରୋଡ।
ଏଇ ବା, ସିଏ ବା ମହାଯଜ୍ଞ ଜାଗା ଚଳିତ ସିଏ।
ମହାଯଜ୍ଞ ଗୋଟେ ହଉଛି।
ସେଠି ଯୋଉଟା ଦେଖିଲି, ସେଇଟା ସେପଟେ ହଉଛି।
ହଁ, ଆଉ
ନାଇଁ ନାଇଁ, ଏଇଟା ଏଠି ହୁଏ।
ହଁ, ଏଠି ହୁଏ।
ଏଠି ହୁଏ ବୋଲି କ'ଣ ଆଜ୍ଞା ପ୍ରକାର ଆପଣ ଆସିନାହାନ୍ତି, ଆସିଲେ ସିନା।
ତାହେଲେ କେବେ?
ଜାଗର ଯିବାର 3 ଦିନ।
ଜାଗର ଯିବାର 3 ଦିନ ପରେ।
3 ଦିନ ହଉ ନା 4 ଦିନ, ସେ ଯାହା ପଡ଼ିବ ଆଉ।
ଆଚ୍ଛା, ହଉ, ତାହେଲେ ଆସିଲୁ ଆଜ୍ଞା।
ହଁ, ଆସିବି କେତେ।
ହେଲା ଧଉଳି ରୋଡ଼। ଧଉଳି ଯେଉଁ ପୁରା ମେନ୍ ରୋଡ଼ରୁ ପଶିବା, ଏଇଟା ହେଲା ପୁରା ସିଧା ଯାଇଛି ସେ ରୋଡ଼ଟା, ପୁରା ସିଧା। ଏ ରାସ୍ତା ଯୁଆଡ଼େ ଯୁଆଡ଼େ ପଡ଼ିଛି, ପୁରା ସିଆଡ଼େ ସିଆଡ଼େ ଯିବ ଠିକ୍ ଧଉଳି ପାର୍କ। ହଁ, ଏଇଟା ତ ଧଉଳି ପାର୍କ ଏ ସାମ୍ନାଟା। ଆପଣ ଇଆଡ଼େ ଗଲେ ଧଉଳିକି ଯିବେ, ଧଉଳି ନ ଯାଇକି ଏଇପଟ ରାସ୍ତାରେ ଗଲେ ଅର୍ଜୁନେଶ୍ୱର ମନ୍ଦିର ପଡ଼ିବ। ହେଲା, ଏଇଟା ହେଲା ଧଉଳି ପାର୍କ। ଏ ସିଧା ଗଲେ ପଡ଼ିବ ଧଉଳି। ଇଆଡ଼େ ନ ଯାଇକି ସେଇ ଯେଉଁ ପଛ ଗଳି ଦେଖେଇଲି, ସେପଟେ ଗଲେ ପଡ଼ିବ ଅର୍ଜୁନେଶ୍ୱର ମନ୍ଦିର। ଏଇଟା ଧଉଳି। ଏଠି ଗୋଟେ ବୋଧେ ରାସ୍ତାରେ ଆଇଲା ବେଳେ ଦେଖିଲେ ମହାଯଜ୍ଞ ଗୋଟେ ଆୟୋଜନ ଚାଲିଛି ହବାର। କାଠ ପୁରା ଗଦେଇକି ରଖିଛନ୍ତି। ଏଇଟା ହୋମ କାଠ।
ହଁ, ହୋମ ହବ ବା।
ବାବାରେ, କେଟେ କେଟେ କାଠରେ ହୋମ ହଉଛି କିରେ?
ହବ ସେଇଟା ନା।
ହଁ।
ସେ ଗଦା ହେଇଯାଇଛି।
ମହାଯଜ୍ଞ ପାଇଁ ପୁରା କାଠ ଗଦେଇ ଦେଇଛନ୍ତି।
ସେଟା କଣ ମନ୍ଦିର ବୋଧେ ହବ ନା କଣ?
ମନ୍ଦିର ବି କ'ଣ ହବ, ଉପରେ ତ ସୁଦର୍ଶନ ଚକ୍ର ହେଇଠି, ସବା ଲାଷ୍ଟକୁ ସୁଦର୍ଶନ ଚକ୍ର ଲାଗିଛି। ଭୂତିଆ ହାଉସ୍, ଭୂତିଆ ହାଉସ୍ କେହି ନା। ଭୂତିଆ ହାଉସ୍।
ଗାଁ ଲୋକ ନା।
ଏଠି ପାଣି ନାହିଁ, ଏ ପୁରା ଜାଗା ଅପରିଷ୍କାର। ଏ ଜାଗା ପୁରା ଅପରିଷ୍କାର। ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ପୁରା ନାଲି, ଯୋଉ ହନୁମାନ ଯେମିତି ଗିଳିଥିଲେ, ପୁରା ସୂର୍ଯ୍ୟ ସେମିତି ପୁରା ଦେଖାଯାଉଛି। ଖାଇ ପିଇ ପୁରା ବୁଲି ବୁଲି ହାଲିଆ, ଫାଇନାଲି ଆସିକି ପୁରା ରିଟର୍ନ ପୁଣି ଘରକୁ ପହଞ୍ଚିଗଲୁ। ଘର ତଳ ସିଡ଼ି ପାଖରେ ଟିକେ ବସିକି ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ଆଉ ଗାଡ଼ିରେ ଫାଡ଼ିରେ ଆଉ ଭିଡ଼ିଓ କରିନି। ଆଉ ସେଠି ହାରାହାରି ଭୋଜି ଖାଇବାକୁ ଯାଇଥିଲୁ। ଭୋଜିଟା ତ ଏକ ଟପ୍ କ୍ଲାସ୍ ରୋଷେଇ ହେଇଥିଲା। 2-3 ଘଣ୍ଟା ପାଖାପାଖି ସେଠି ସମୟ କାଟିଲୁ। ନଈରେ ଯାହା ଗାଧୁଆ ଗାଧି ହେଇଗଲା। କାଚ ପାଣିଟା ଥିଲା ତ, ମାନେ ଅଳ୍ପ ପାଣି କିନ୍ତୁ କାଚ ପାଣି, ଗାଧୋଇବାକୁ ଇଣ୍ଟରେଷ୍ଟ ଟିକେ ଲାଗିଲା। ଗାଧେଇ ପଇଲୁ, ଏନ୍ଜୟ ହେଇଗଲା। ଗୋଟେ 2-3 ଘଣ୍ଟା କାଟିଦେଲୁ ଗୋଟେ ବାହାର, ମାନେ ଆକ୍ଚୁଆଲି ଆମେ ଖୋର୍ଦ୍ଧା ଜିଲ୍ଲାରୁ ଅଲଗା ଜାଗା ଜିଲ୍ଲାକୁ ପଳେଇଥିଲୁ। ପାଖରେ ସିନା, ମାନେ ଏଠୁ ହାରାହାରି 10 କିଲୋମିଟର ପରେ, କିନ୍ତୁ ଜିଲ୍ଲା ଅଲଗା ହେଇଯାଉଛି। ପୁରୀ ନା ଡେଲାଙ୍ଗ ଜିଲ୍ଲା କ'ଣ ସେଇଟା ମୁଁ ଜାଣିନି, ନା ପିପିଲି କ'ଣ ଏମିତି ବୋଧେ ଜିଲ୍ଲା କି କ'ଣ। ପଳେଇଲୁ, ଆସିଗଲୁ ତ, ଖାଇବା ପିଇବା ସବୁ ରେଡ଼ି। ଆଉ କ'ଣ, ଭିଡ଼ିଓ ତ ଏଇଠି ଏଣ୍ଡ କରିବାକୁ ଯାଉଛି। ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ପୁରୁଣା ଡାଇଲଗ୍ ମୋର, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟାକୁ ଆଗ ନିଶ୍ଚିତ ଭାବେ ଲାଇକ୍ ବଟନ୍ଟାକୁ ମାରନ୍ତୁ। ଏତିକି କହି ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯଦି ଭଲ ଲାଗୁଛି ଆପଣଙ୍କ ମୋ ଭିଡ଼ିଓ। ରହିଲି ଆଜ୍ଞା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ମାଇଲ୍ର ସହ tata, bye bye, good night.